ଯେଉଁଠି ଜୟ ଶ୍ରୀରାମ କହୁଥିଲା, ସେତେବେଳେ ଏବେ ତାଙ୍କର ବହୁତ ନାରା ଆସୁଛି ଜୟ ଭୀମ। କେତେବେଳେ ସେମାନେ ଗେରୁଆରୁ ଏ ଯେଉଁ ବ୍ଲୁ କଲରକୁ ଯିବେ ଫେରିକି, ଏଇ ଆକଳନ ଜଳ ଦେଖାଯାଉଛି ଯାହା ଜଳ ଜଳ ସାରା ଭାରତରେ, ଓଡ଼ିଶାରେ।
ବିଜେଡି ମଧ୍ୟ।
ଶୁଣ, ସମ୍ବିଧାନର ପ୍ରଣେତା ଏ ଯେଉଁ ଆମର ଆମ୍ବେଦକର ଯିଏ ଅଛନ୍ତି, ଇଏ ସମ୍ବିଧାନକୁ ତିଆରି କରିଥିଲେ, ସମ୍ବିଧାନକୁ ଲେଖିଥିଲେ। ସେଇ ସମ୍ବିଧାନର ନୀତି ନିୟମ ଅନୁସାରେ ସାରା ଭାରତ ଚାଲୁଛି, ଓଡ଼ିଶା ଚାଲୁଛି, ଦେଶ ଚାଲୁଛି, ରାଜ୍ୟ ଚାଲୁଛି, କେନ୍ଦ୍ରଶାସିତ। ଏକୁ ନେଇକି ଆଉ ବିଶେଷ ଆଲୋଚନା, କାହିଁକିନା ଯେଉଁଠି ସମ୍ବିଧାନ ପ୍ରଣେତା ସମ୍ବିଧାନକୁ ଲେଖିଥିଲେ, ଯିଏ ସମ୍ବିଧାନକୁ ପ୍ରଚଳିତ କରିଥିଲେ, ଯିଏ ସମ୍ବିଧାନ ଉପରେ ରଚୟିତା କରିଥିଲେ, ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ଯେଉଁଠି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ତାଙ୍କର ଆଦର୍ଶ ରଖିଛନ୍ତି ତାଙ୍କୁ, ଏବଂ ସାରା ଭାରତ ଲୋକ ଆଦର୍ଶ ରଖିଛନ୍ତି, ସାରା ଓଡ଼ିଶା ଲୋକ ଆଦର୍ଶ ରଖିଛନ୍ତି। ଏବଂ ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ ଯାଇଥିଲେ, ବିଜୁ ଜନତା ଦଳ ସଭାପତି, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଠିକି ଓଡ଼ିଶାର 1 ନମ୍ବର ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ବାବା ସାହେବ ଆମ୍ବେଦକରଙ୍କ ନାଁରେ ହେଇଛି ଏବଂ ଜୟ ଭୀମଙ୍କ ନାମରେ ହେଇଛି। ଏ ଘଟଣାକୁ ନେଇ ସାରା ଭାରତରେ କଂଗ୍ରେସ ବି ତାର ଜୟ ଭୀମକି ନେଇକି ବି ଆଲୋଚନା ପର୍ଯ୍ୟାଲୋଚନା ଏବଂ ତାଙ୍କର ଭାଷଣ ମାଧ୍ୟମରେ କହନ୍ତି କିମ୍ବା ନୀତି ଆଦର୍ଶକୁ ନିଅନ୍ତି। ଏଠି ଭାରତୀୟ ଜନତା ପାର୍ଟି ଯେଉଁଠି ଜୟ ଶ୍ରୀରାମ କହୁଥିଲା, ସେତେବେଳେ ଏବେ ତାଙ୍କର ବହୁତ ନାରା ଆସୁଛି ଜୟ ଭୀମ। କେତେବେଳେ ସେମାନେ ଗେରୁଆରୁ ଏ ଯେଉଁ ବ୍ଲୁ କଲରକୁ ଯିବେ ଫେରିକି, ଏଇ ଆକଳନ ଜଳ ଦେଖାଯାଉଛି ଯାହା ଜଳ ଜଳ ସାରା ଭାରତରେ, ଓଡ଼ିଶାରେ। କିନ୍ତୁ ବିଜୁ ଜନତା ଦଳ ବାରମ୍ବାର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ଙ୍କ କଥା ହେଉ, ବୀର ଯେଉଁ ଭୀମରାଓଙ୍କ ଆମ୍ବେଦକରଙ୍କ କଥା ହେଉ, ଏ ଘଟଣାକୁ ନେଇକି ସାରା ଭାରତରେ ପ୍ରତିପାଦିତ କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ତାର ନିଦର୍ଶନ ଅଛି ଏବଂ ଓଡ଼ିଶା ଲୋକ ଜାଣିଛନ୍ତି। ଓଡ଼ିଶା ଲୋକର ନେତା ନବୀନ ପଟ୍ଟନାୟକ ତାକୁ ଦେଖାଇ ଦେଇଛନ୍ତି ସାରା ଭାରତରେ ଯେ ଆମେ ଭୀମରାମଙ୍କୁ କେଉଁ ଭଳି ଆଦର୍ଶ ଏବଂ ନୀତି ଆଦର୍ଶ ରଖୁ। ଏ ରାଜନୈତିକ ବାତାବରଣ, ରାଜନୈତିକ ପାଣିପାଗ ବଦଳୁଛି। ତେଣୁକରି ଭାରତୀୟ ଜନତା ପାର୍ଟି, ବିଜେପି ତାର ପାଣିପାଗ ଅନୁସାରେ, ଚହଲିଆ ପାଣି ଅନୁସାରେ କେମିତି ଚାଲିବ ତାକୁ ଆକଳନ କରି ଚାଲୁଛି। ଏ ବିଷୟରେ ଆଉ ବିଶେଷ ଆମେ ଆମ୍ବେଦକରଙ୍କୁ ଯେଉଁ ଜାଗାରେ ଆମେ ସମ୍ମାନ ଦେବା କଥା, ଠିକ୍ ଢଙ୍ଗରେ ଆମେ ସମ୍ମାନ ଦେଉଛୁ। ଆଉ ଏ ବିଷୟରେ ଆଲୋଚନା ଏବଂ ଅବଲୋକନ କରିବାଟା ଠିକ୍ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।